ପୋଲିସ ମୁଖ୍ୟାଳୟ ପକ୍ଷରୁ ନୂଆ ଡିଜିପି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନର ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 16 ତାରିଖରେ ଶେଷ ହେବାକୁ ଯାଉଛି। ଏହାପରେ ନୂଆ ଡିଜିପି ଦାୟିତ୍ୱ ଗ୍ରହଣ କରିବେ। ଏଥିପାଇଁ 3 ଜଣ ଯୋଗ୍ୟ ଆଇପିଏସ୍ ଅଫିସରଙ୍କ ନାଁ ରାଜ୍ୟ ସରକାରଙ୍କୁ ପଠାଯାଇଛି, ଯାହାକୁ ଆସନ୍ତା ମେ ମାସରେ ୟୁପିଏସ୍ସି ପାଖକୁ ପଠାଯିବ। ଡିଜିପି ରେସ୍ରେ ଅଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେ। ଏମାନଙ୍କ ମଧ୍ୟରୁ କାହା ପଲ୍ଲା ଭାରି ରହିଛି? 1990 ବ୍ୟାଚ୍ ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଓଡ଼ିଶା କ୍ୟାଡରର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ବୁଦ୍ଧିଜୀବୀ ଅଫିସର। ତାଲିକାରେ ସେ ସବୁଠାରୁ ବରିଷ୍ଠ। ସୁଧାଂଶୁ ଷଡ଼ଙ୍ଗୀ ମନୋବିଜ୍ଞାନରେ ପିଏଚ୍ଡି ହାସଲ କରିଛନ୍ତି। ନିଜର ଶୃଙ୍ଖଳିତ ଏବଂ ରଣନୈତିକ କାର୍ଯ୍ୟଶୈଳୀ ପାଇଁ ସେ ପରିଚିତ। ଭୁବନେଶ୍ୱର, କଟକର ପୋଲିସ କମିଶନର ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସେ ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଡିଜି ଭାବେ ଦାୟିତ୍ୱ ତୁଲାଉଛନ୍ତି। ଟ୍ୱିନ୍ ସିଟିରେ କମିଶନର ଥିବା ସମୟରେ ଅପରାଧ ନିୟନ୍ତ୍ରଣ ଏବଂ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବାରେ ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। 1993 ବ୍ୟାଚ୍ ଆଇପିଏସ୍ ସୁଶାନ୍ତ କୁମାର ନାଥ ଜଣେ ଅଭିଜ୍ଞ ଅଫିସର, ଯିଏକି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସେ ଦୀର୍ଘ ଦିନ ଧରି କେନ୍ଦ୍ରୀୟ ଡେପୁଟେସନରେ ରହି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସଂସ୍ଥାରେ କାମ କରିଛନ୍ତି। ନିକଟରେ ସେ ଓଡ଼ିଶା କ୍ୟାଡରକୁ ଫେରିଛନ୍ତି। ବର୍ତ୍ତମାନ ସୁଶାନ୍ତ କୁମାର ନାଥ ଓଡ଼ିଶାର ଜେଲ୍ ଏବଂ ସଂସ୍କାର ସେବା ବିଭାଗର ଡିଜି ଭାବେ କାର୍ଯ୍ୟରତ। ପୂର୍ବରୁ ସେ ସୀମା ସୁରକ୍ଷା ବଳର ଆଇଜି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସୀମା ସୁରକ୍ଷା ଏବଂ ଜେଲ୍ ପ୍ରଶାସନରେ ସଂସ୍କାର ଆଣିବାରେ ତାଙ୍କର ଦକ୍ଷତା ରହିଛି। ସେ ଜଣେ ଶାନ୍ତ କିନ୍ତୁ ଦକ୍ଷ ପ୍ରଶାସକ ଭାବେ ଜଣାଶୁଣା। ଡିଜିପି ରେସ୍ରେ ଅଛନ୍ତି 1993 ବ୍ୟାଚ୍ ଆଇପିଏସ୍ ଆରପି କୋଚେ। ରାଓ ସାହେବ ପଞ୍ଜାବ ରାଓ କୋଚେ ବା ଆରପି କୋଚେ ହେଉଛନ୍ତି ପୋଲିସ ବିଭାଗର ଜଣେ ନୀରବ କର୍ମୀ, ଯାହାଙ୍କ ପାଖରେ ଗୁଇନ୍ଦା ତଥ୍ୟ ସଂଗ୍ରହର ବଡ଼ ଅଭିଜ୍ଞତା ରହିଛି। ମହାରାଷ୍ଟ୍ରର ମୂଳ ନିବାସୀ କୋଚେ ଓଡ଼ିଶାର ଅନେକ ସମ୍ବେଦନଶୀଳ ଜିଲ୍ଲାରେ କାମ କରିଛନ୍ତି। ବର୍ତ୍ତମାନ ସେ ଓଡ଼ିଶାର ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି। ପୂର୍ବରୁ ସେ ଏଡିଜି ଆଇନ ଶୃଙ୍ଖଳା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ମାଓବାଦୀ ଦମନ ରଣନୀତିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସରକାରଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଅଫିସରଙ୍କ ମଧ୍ୟରୁ ଜଣେ। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 16ରେ ସରୁଛି। ୟୁପିଏସ୍ସି ଆସନ୍ତା ମେ ମାସରେ ଏହି ତିନି ନାମ ଉପରେ ବିଚାର କରିବ। ଅଫିସରଙ୍କ ସର୍ଭିସ ରେକର୍ଡ, ମେରିଟ୍ ଏବଂ ଅଭିଜ୍ଞତାକୁ ଦେଖି ଚୂଡ଼ାନ୍ତ ମୋହର ବାଜିବ। ଏହି ତିନି ଜଣଙ୍କ ମଧ୍ୟରୁ ଯିଏ ବି ଡିଜିପି ହେବେ, ତାଙ୍କ ପାଇଁ ରାଜ୍ୟର ଆଇନ ଶୃଙ୍ଖଳା ଏବଂ ସାଇବର ଅପରାଧ ରୋକିବା ଏକ ବଡ଼ ଆହ୍ୱାନ ହେବ। 1993 ବ୍ୟାଚ୍ର ବିନୟତୋଷ ମିଶ୍ରଙ୍କ ନାମ ଡିଜିପି ରେସ୍ରୁ ବାଦ ପଡ଼ିଛି, କାରଣ ସେ ନଭେମ୍ବର 3, 2026ରେ ଅବସର ନେବେ। ନିୟମ ଅନୁଯାୟୀ ଡିଜିପି ପଦ ପାଇଁ ଅନ୍ୟୁନ 6 ମାସର କାର୍ଯ୍ୟକାଳ ବାକି ଥିବା ଆବଶ୍ୟକ। ୟୁପିଏସ୍ସି ନିୟମ ଅନୁଯାୟୀ ରାଜ୍ୟ ସରକାର ବରିଷ୍ଠତା ଓ ଯୋଗ୍ୟତା ଭିତ୍ତିରେ ଅଫିସରଙ୍କ ନାମ ପଠାଇଥାନ୍ତି। ୟୁପିଏସ୍ସି ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ନାମ ଚୟନ କରି ରାଜ୍ୟକୁ ଫେରାଇବେ। ଶେଷରେ ରାଜ୍ୟ ସରକାର ସେହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ଡିଜିପି ଭାବେ ନିଯୁକ୍ତି ଦେବେ। Bureau report, Kalinga TV.